ନମସ୍କାର, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ମୁଇଁ ଆପଣମାନଙ୍କର ଅତି ପ୍ରିୟ ସଂକୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ବୁର୍ଲା। ତ ଆଜି ମୁଇଁ ଆସିଛେ ଯେ ଆମର୍ ବିନକା ବ୍ଲକର ସୋନପୁର ଡିଷ୍ଟ୍ରିକ୍ଟର ଶିଆଲି ଗାଁକେ। ଏଇଟା ହଉଛେ ସେ ଗାଁ ଏ। ଆଉ ଆସିଛେ, ମୋତେ ଭାଇ ନିମନ୍ତ୍ରଣ କରିଥିଲେ। ଆପଣମାନେ ଜାଣିଥିବେ ଯେ ବହୁତ ସୁନ୍ଦର କୃଷ୍ଣ ଭୂମିକାରେ ନିଜେ ବଂଶୀ ବଜେଇକିରି ଅଭିନୟ କରୁଛନ୍ ପ୍ରତ୍ୟେକ ଷ୍ଟେଜ୍ରେ। ଆଜି ସେ ଭାଇ ପାଖକେ ମୁଇଁ ଆସିଛେ, ସେ ମୋତେ ସାକ୍ଷାତକାର ଲାଗି ଡାକିଥିଲେ। ତ ତାଙ୍କର ନାଁ ବି ଜାନିଛନ୍ ଆପଣମାନେ, ଆପଣମାନଙ୍କର ବି ଅତି ପ୍ରିୟ କଳାକାରଟେ ଆନ୍ ସେ, ଯେନ୍ଟାକି କୁନୁ ଛତ୍ରିଆ ଭାଇ। ତ ଆସୁନ୍, ଆମେ ଆଜି ରିଏଲ୍ ଟାଇମ୍ରେ ତାହାକୁ ମୁଇଁ ଭେଟିଛେ ବହୁତ ସୁନ୍ଦର ମୁହୂର୍ତ୍ତରେ। ଆଜି ଭାଇଙ୍କ ଠାନୁ ଟିକେ ତାଙ୍କର ପରିଚୟ ନେମା। ଠିକ୍ ଅଛି ଭାଇ, ରାଧେ ରାଧେ।
ରାଧେ ରାଧେ। ଠିକ୍ ଅଛି ଦିଦି, ମୋର ଗାଁ ନାଁ ଶିଆଲି, ପୋଷ୍ଟ ମହଦା, ଭାୟା ବିନକା, ଥାନା ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୋନପୁର। ମୁଇଁ କୃଷ୍ଣରେ ଅଭିନୟ କରସି।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାନାଥ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ତ୍ୱं ନମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜି ଅଛନ୍ ମୋର୍ ସାଙ୍ଗେ କୃଷ୍ଣ ଭୂମିକାରେ କୁନୁ ଛତ୍ରିଆ ଭାଇ। ଆମେ ତାଙ୍କର୍ନୁ କୃଷ୍ଣଙ୍କର ଗୋଟେ ସୁନ୍ଦର ଭଜନଟେ ଆଶା କରୁଛୁଁ। ଆପଣ ସେଟା ଗାଉନ୍ ଆର୍ ଆମର୍ ଦର୍ଶକମାନଙ୍କୁ ଶୁନନ୍ ଟିକେ, ଯେନ୍ଟା ଆପଣଙ୍କର ସବୁନୁ ପ୍ରିୟ ଭଜନଟା। ଆର୍ ଗୁଟେ କଥା, ଆଜି ଆମର୍ ସାଙ୍ଗେ ଆମର୍ କାର୍ଯ୍ୟକ୍ରମରେ ମାନେ ଯୁଡ଼ି କରି ଅଛନ୍ ଆମର୍ ଇ ଶିଆଲି ଗାଁରେ ଏଷ୍ଟାବ୍ଲିଶ୍ କରସନ୍ ସେମାନେ। ତାଙ୍କର୍ ନାଁ ହେଲା ଇଲା କଲେତ। ସେ ବହୁତ ବହୁତ ବଡ଼ ବଡ଼ ଜାଗାମାନଙ୍କୁ, ଯେନ୍ଟାକି ହେଲେ ଆମର୍ ଗୁରୁଶ୍ରୀ ଦଣ୍ଡ ସମ୍ରାଟ ରସିକ ସାହୁ, ଦଣ୍ଡରତ୍ନ ବିପିନ ଜାଲ ସାର୍, ତାର୍ ସାଙ୍ଗେ ଆଉ ବଡ଼ ବଡ଼ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ମାନଙ୍କୁ ସେମାନେ ତାଙ୍କର୍ କଳାକାର ଯେନ୍ କଳା ତାଙ୍କର ଅଛି, ସେ କଳାକେ ପ୍ରଦର୍ଶନ କରିଛନ୍। ଆଜି ସେ ଆଜ୍ଞା ବି ଆମର୍ ସାଙ୍ଗେ ଅଛନ୍, ତାଙ୍କର୍ ସାଙ୍ଗେ ଦୁଇ ପଦ କଥା ହେମା। ରାଧେ ରାଧେ ଆଜ୍ଞା।
ରାଧେ ରାଧେ ରାଧେ। ହଉ, ମୁଁ ହଉଛେ ଇଲା କଲେଜ, ମୋର୍ ଥାନା ହଉଛେ ଡୁଙ୍ଗରିପାଲି, ଭାୟା ହଉଛେ ସୁବର୍ଣ୍ଣପୁର, ଆଉର୍ ମୁଇଁ ଘର୍ ହଉଛେ ନିଜ ଶିଆଲି। ମୁଇଁ ଏନ୍ତିକି ଯାଇକିରି ବିପିନ ଜାଲ ପାର୍ଟି ନ ବଇଯାଏଁ, ବିପିନ ଜାଲର ବହୁତ ଆଦିଘାତନ କରିଛେଁ। ତାପରେ ଦଣ୍ଡ ସମ୍ରାଟ ରସିକ ସାହୁ ସାଙ୍ଗେ ବଇଛେଁ। ଇହାଦେ ଅଧିକା ଗୋଟେ ଟୁକେଲ ପାର୍ଟି ବଉଛେ, ଏନ୍ତିକି ଚଲୁଛେଁ। ଇ ଫନ୍ଦାଟା ମୋର ଅଛି।
ତ ଠିକ୍ ଅଛେ ଆଜ୍ଞା, ଆଜି ଆସିଲେ ଆମ ଆପଣ ବି ନିମନ୍ତ୍ରଣ କରିଥିଲେ ମୋତେ ଆପଣମାନେ, ମୁଇଁ ବି ଆସିଛେ। ଆଜି ଆଜ୍ଞା ଗୋଟେ ଭଜନ ଟିକେ ଗାଇବେ ଭାଇ, ସେ ଭଜନରେ ଆମର୍ ସାଙ୍ଗେ ବାଦ୍ୟ ସଙ୍ଗତ କଲେ ଆମେ ବି ଖୁସି ହେମୁ ଆଉ ଦର୍ଶକମାନେ ବି ଖୁସି ହେବେ। ତ ଗାଉନ୍ ଆଜ୍ଞା, ଆପଣଙ୍କର ଯେନ୍ଟା ସବୁନୁ ପ୍ରିୟ ଭଜନଟି ଗାଇକରି ଶୁନ।
ତା ନା ରେ ନା ରେ ନା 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 ରେ ନା ରେ ନା ନା, ତା ନା ରେ ନା ରେ ନା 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 ରେ ନା ରେ ନା, ତା ନା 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 ରେ ନା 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 ରେ ନା ରେ ନା ନା, ତା ନା ରେ ନା ରେ ନା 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 ରେ ନା ରେ ନା। ଆରେ ଗୋପୁ ଆସ ହଲି ଢଲି, ଆରେ ଗୋପୁ ଆସ ହଲି ଢଲି, ମୁଇଁ ମନ ମୋହନ, କପାଲେ ଚିତା ଚେତନ ବିଶେଷ ଭାବନ, ରାଧିକାର ମୁଇଁ।
କପାଳେ ଚିତା ଚେତନ ଦିଶେ ଶୋଭାବନ, ରାଧିକାର ମୁଇଁ ପରେ ଜୀବର ଜୀବନ। ଆରେ ଦେବକୀ ମୋହର ମାତା, ବସୁଦେବ ପିତା, ନନ୍ଦ ଯଶୋଦା ପାଲିଛନ ଇଟା ସତ କଥା। ଆରେ ଦେବକୀ ମୋହର ମାତା, ବସୁଦେବ ପିତା, ନନ୍ଦ ଯଶୋଦା ପାଲିଛନ ଇଟା ସତ କଥା। ଆରେ ମୁଡ଼ରେ ମଜୁର ଚୁଲରେ, ମୁଡ଼ରେ ମଜୁର ଚୁଲ, ମୁଡ଼ରେ ମଜୁର ଚୁଲ, ଏ ମୋଟ ଦିଶେ ସ୍ୱଭାବନ।
ରାଧେ।
କପାଳେ ଚିତା ଚେତନ ଦିଶେ ସ୍ୱଭାବନ, ରାଧିକାର ମୁଇଁ ପରେ ଜୀବର ଜୀବନ। ଆରେ କଲା ମାଣିକ ବହେଲା ଯଶୋମତୀ ରାନୀ, କଲା କାନୁନା ଦେଲା ଗୋପ ରାଧା ନନୀ। ଆରେ କଲା ମାଣିକ ବହେଲା ଯଶୋମତୀ ରାନୀ, କଲା କାନୁନା ଦେଲା ଗୋପ ରାଧା ନନୀ। ଇ ଗୋପାଳ ମାନେ ଡାକସନ୍ ମତେ ଓ, ଇ ଗୋପାଳ ମାନେ ଡାକସନ୍ ମତେ ଶ୍ରୀ ମଧୁସୂଦନ। କପାଳେ ଚିତା ଚେତନ ଦିଶେ ସ୍ୱଭାବନ, ରାଧିକାର ମୁଇଁ ପରେ ଜୀବର ଜୀବନ। କପାଳେ ଚିତା ଚେତନ ଦିଶେ ସ୍ୱଭାବନ, ରାଧିକାର ମୁଇଁ ପରେ ଜୀବର ଜୀବନ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ମୁଇଁ ତ କେଭେ ବି ବିଶ୍ୱାସ ନି କରିଥାଇ ଯେ ଭାଇ ଯେନ୍ ଷ୍ଟେଜ୍ରେ ଯେନ୍ ବଂଶୀ ବଜେଇକରି ପ୍ରୋଗ୍ରାମ୍ କରସନ୍, ମୁଇଁ ଭାବୁଥିଲି ହେଟା ଅଡ଼ିଓ ବାଜୁଛି ଆଉ ସେ ଅଭିନୟ କରୁଛନ୍ ବୋଲି। କିନ୍ତୁ ଆଜି ମୁଇଁ ପୁରା ନିଜର ଆଖିରେ ଦେଖିଲି, ସେ ନିଜେ ଖୁଦ୍ ବଂଶୀ ବଜେଇକରି ଗାଇକରି ଅଭିନୟ କରବାଟା ବହୁତ ଡିଫିକଲ୍ଟ ଜିନିଷ୍ ଏ। ତ ମୋତେ ତ ବହୁତ ଭଲ ଲାଗଲା ଆଉ ମୋର୍ ଦର୍ଶକମାନଙ୍କୁ ବି ଇ ପରଫର୍ମଟା ଭଲ ଲାଗିଥିବା ବୋଲି ମୋର୍ ଆଶା ତଥା ବିଶ୍ୱାସ। ତ ଭାଇ, ଆପଣଙ୍କର ପରିବାର କହିଲେ କିଏ କିଏ ଅଛନ୍ ପରିବାରରେ?
ଦିଦି, ପରିବାରରେ ମା, ବାପା, ଦାଦା, ଭାଉଜ, ଝିଅ, ପୁଅ ସବେ ଅଛନ୍ ଦିଦି।
ହୁଁ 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 ସମସ୍ତେ ଅଛନ୍।
ହଁ
ତ ଆପଣଙ୍କର କଳାଟା ନିଶା ଏ କି ପେସା ଏ? ଇ କଳାରେ ବଞ୍ଚିସନ୍, ଇଟା ହିଁ ଜୀବିକା ଏ କି ଫେର୍ ଅଲଗା କିଛି ବ୍ୟକ୍ତିଗତ ଜୀବନ ଅଛି ଆପଣଙ୍କର ଜୀବନରେ?
ଦିଦି, କଳା ହଉଛେ ମୋର୍ ନିଶା, ଆର୍ କଲାକେ ମୁଇଁ ଜୀବନ ଥିବା ମୁଇଁ କେବେ ବି ଛାଡ଼ି ନାଇଁ ପାରେ।
ହଁ ହଁ,
କଳା ହଉଛେ ମୋର୍ ସବୁ କିଛି।
ହେଟା ତ ଆପଣଙ୍କୁ ଦେଖିକରି ବି ଜଣା ପଡ଼ୁଛେ, ସ୍ୱାଭାବିକ କଥା ଏ। ତ ଆମେ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତ ପହେଲା ଯିମା ଗୁରୁଙ୍କର ପାଖକେ। ଗୁରୁ ନେ ହେଲେ ତ କୌଣସି ଜିନିଷ କରି ନି ହୁଏ, ହେବା କେଁ କହ?
ହଁ ଦିଦି, ହଁ ଦିଦି,
ଯେହେତୁ କଥାରେ ଅଛି ଯେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନମ ଚରାଚରମ ତତ୍ପଦମ ଦର୍ଶିତମ ଜେନମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନେ ହେଲେ କୌଣସି ଜିନିଷରେ ଆମେ ଆଗକେ ଗତି କରି ନି ପାରୁ। ତ ସେ ଗୁରୁର ପରିଚୟ ଆମେ ଦର୍ଶକମାନଙ୍କର ଆଗରେ ରଖମା।
ହଁ ଦିଦି,
ଆପଣଙ୍କର ଗୁରୁ କିଏ ଥିଲେ? ଆପଣ ଏଇ ଯେନ୍ ଜିନିଷଟା ସାଧନା କରିଛନ୍, ବିନା ଗୁରୁରେ ତ ନି କରିଥିବେ। ତ ସେ ମହାନ ବ୍ୟକ୍ତି ଜଣକ କିଏ, ଯାହାଙ୍କର ମାନେ ଅନୁପ୍ରାଣିତରେ ଆଜି ଆପଣ ଆସିକିରି ଏଇ ଜାଗାରେ ଠିଆ ହେଇପାରିଛନ୍, ତାଙ୍କର ପରିଚୟ ଟିକେ ରଖମା।
ହଁ ଦିଦି। ଦେଖୁନ୍ ଦିଦି, କାକା ମୋର୍ ଆଗ ବଇଁଶୀ ବଜାଉଥିଲେ, ମୋର୍ ନିଜର କାକା ବଇଁଶୀ ବଜାଉଥିଲେ, ତାଙ୍କଠାରୁ ମୁଁ ବଇଁଶୀ ଶିଖିଲି।
ନିଜର କାକା। ହଁ ହଁ
ବଇଁଶୀ ଶିଖିଲା ପରେ ରସିକ ମାମା ଘର ସାଙ୍ଗେ ସେ ଆଜ୍ଞାଙ୍କର ସାଙ୍ଗେ ବି ଯାଇକରି ମୁଇଁ ପ୍ରୋଗ୍ରାମ୍ ପାତି କରି କରି ତାପରେ ବଇଁଶୀ ବଜାଲି ବଜାଲି, ବହୁତ ଲୋକର ସାଙ୍ଗେ ବଇଁଶୀ ବଜେଇଛେ। ତାପରେ ଯେତେବେଲେ ଗୀତ ପତ୍ର ଜାଣିଲି ଏକର, ମୁଇଁ କହିଲି, ଗୁରୁ, ମୁଇଁ ବି ଗୋଟେ ରୋଲ୍ କର୍ମି ବୋଲି। ଯେତେବେଲେ ପହିଲା ବାଣ୍ଡି ରୋଲ୍ କଲି, ତାପରେ ଦୂତି ରୋଲ୍ କଲି, ତାପରେ କେସିଓ ବି ବଜାଲି, ତାପରେ ଢୋଲ ବି ଏକ ବରଷ ବଜେଇଛେ।
ମାନେ ସବୁ କଳା ଆପଣଙ୍କର ପାଖେ ଭରି ରହିছে।
ହଁ ଦିଦି।
ଯେନ୍ ଜିନିଷ ଦେଲେ ବି ଆପଣ ସେ ଜିନିଷଟା କରିପାରିବେ।
ହଁ ଦିଦି, ତାପରେ କୃଷ୍ଣର ଅଭିନୟ କରୁଛେ ଏଇଟା।
ବହୁତ ବଢ଼ିଆ କଥା। ତ କେନ୍ କେନ୍ ଆମର ଓଡ଼ିଶା ବାହାରେ ପ୍ରୋଗ୍ରାମ ବି ଯାଉଥିବେ କି ଖାଲି ଆମର ଓଡ଼ିଶା ଭିତରେ, ଆମର ଇ ମାନେ ଆପଣଙ୍କର ଏରିଆ ଭିତରେ କରସନ୍ ପ୍ରୋଗ୍ରାମ?
ନାଇଁ ଦିଦି, ବେଶୀ ଯାଏସେ ଛତିଶଗଡ଼, ସୁନ୍ଦରଗଡ଼, ତାପରେ ଯାଇଥିଲି ଭୋପାଳ ଥରେ। ବହୁତ ପ୍ରୋଗ୍ରାମ ଗଲିନ ଦିଦି।
ତ ଯେତେବେଲେ ବାହାରକେ ଯାଏସନ୍, ସେ ଅନୁଭୂତିଟା କେନ୍ତା ଲାଗ୍ସି?
ବହୁତ ଖୁସି।
ବହୁତ ଖୁସି ଲାଗ୍ସି।
ହଁ ଦିଦି।
ଦର୍ଶକମାନେ, ହଜାର ହଜାର ଦର୍ଶକମାନେ ଦେଖୁଥିବେ, କେତେ ପ୍ରକାର ପ୍ରଶଂସା କରୁଥିବେ, ସେ ସମୟଟା କେନ୍ତା ଲାଗ୍ସି?
ବହୁତ ଖୁସି ଦିଦି।
ବହୁତ ଭଲ ଲାଗୁଥିବା ନି? ଆଉ ଆମେ ଯିମା ଆମର୍ ଷ୍ଟେଜ୍ ପ୍ରୋଗ୍ରାମ ବିଷୟରେ ଯେନ୍ କହୁଥିଲି।
ହଁ ଦିଦି।
ଯେନ୍ ଷ୍ଟେଜ୍ ପ୍ରୋଗ୍ରାମକେ ଯାଉଛନ୍, ପରିବାର ଗୋଟେ ବହୁତ ବଡ଼ ପରିବାର। ମୁଇଁ ବି ଆସଲି, ଦେଖିଲି, ପରିବାର ସାଙ୍ଗେ ମିଶିଲି, ବହୁତ ସୁନ୍ଦର ପରିବାର। ଆପଣ ବହୁତ ବଡ଼ ପରିବାର ଭିତରେ ବିଲଙ୍ଗସ୍ କରସନ୍। ତ ପରିବାରର ଲୋକେ ବି ସବୁବେଲେ ଚାହୁଁଥିସନ୍, ମା ବି ଚାହୁଁଥିବା ଯେ ମୋର୍ ପୁଅଟା ମୋର୍ ପାଖେ ରହୁ ବୋଲି। ତ ପରିବାରକେ ବି କିଛି ଟାଇମ୍ ଦେବାର୍କେ ପଡ଼ୁଥିବା ଆପଣଙ୍କୁ।
ଦିଦି।
ତ ପରିବାରକେ ଟାଇମ୍ ଦେଇକରି ବି ଏତେ ବଡ଼ ତାର୍ ମାନେ ସମସ୍ୟା, ଯେନ୍ଟାକି ତାମାନେ ଏତେ ବଡ଼ ମାନେ କାର୍ଯ୍ୟକ୍ରମକେ ଆପଣ ଅପନେଇଛନ୍, ଦୁହି ଆଡ଼େ କେନ୍ତା କରି ଟାଇମ୍ ଦେସନ୍, ପରିବାର ସାଙ୍ଗେ ଇ କଳାକାର ଜୀବନଟା?
ଚାଲି ଯେନ୍ତା ଦୁଃଖ ସୁଖ ମିଶିକରି କେତେବେଲେ ପ୍ରୋଗ୍ରାମ ବି ପଲେଇ ଯାଏସେ, କେତେବେଲେ ଘରର କାମ ଥିଲା ଆଉ ଯାଇ ହେବା କାଁ ଦିଦି?
ନାଇଁ ହୁଏ। ଘରେ ବି ରହିବାର୍କେ ପଡ଼ବା।
ସବୁ ଦେଖବାକେ ପଡ଼ବା ନା।
ତ ଆମେ ଆମର୍ କୃଷ୍ଣଙ୍କ ଠାନୁ, ମୋର୍ ବି ତ ପ୍ରିୟ, ମୁଇଁ ବି ଯେହେତୁ ଗୋଟେ ସଂକୀର୍ତ୍ତନ ଗାୟିକା ଏ, ମୋର୍ ବି ପ୍ରିୟ ଆରାଧ୍ୟ ଦେବତା କୃଷ୍ଣ ଆନ୍। ସେ ଖାଲି କୃଷ୍ଣଙ୍କର ଭଜନଟେ ଯଦି ଗାଇକରି ଦର୍ଶକମାନଙ୍କୁ ଶୁନାତେ ବେଲେ ବହୁତ ବଢ଼ିଆ ଲାଗତା ଭାଇ।
ଠିକ୍ ଅଛି ଦିଦି, ଗାଏମା। ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ବିଶ୍ୱର କଲ୍ୟାଣ ଅତେ ନାରାୟଣ, ବିଶ୍ୱର କଲ୍ୟାଣ ଅତେ ନାରାୟଣ, ଆସିଗଲି ଏ ମର୍ତ୍ତର। ରଙ୍ଗାଧର ନାମ ମୋର, ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ଆଗୋ ଦିନେ ମଧୁପୁର ମୁଁ ଗଲି, ସ୍ୱପ୍ନ ଦେବକୀକୁ କହିଲି, ମୁଁ ବଇଲି ମାତ ତ ଗର୍ଭେ ରଖତ, ମୁଁ ବଇଲି ମାତ ତ ଗର୍ଭେ ରଖତ, ହେବି ମୁଁ ତୋର କୁମର। ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ଆଗ ଦେବକୀ ବଇଲା ମୋ ଛୋଟ ଗର୍ଭରେ ରେ, ମୋ ଛୋଟ ଗର୍ଭରେ। ଦେବକୀ ବଇଲା ମୋ ଛୋଟ ଗର୍ଭରେ ରେ, ମୋ ଛୋଟ ଗର୍ଭରେ, କେମନ୍ତେ ରହିବ ହେ ନିରାକାର। ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର।
ଏନୁ କାଣା ହେଲା ଜାଣିଛୁ?
କାଣା ଅଛି?
ଆଗୋ ତୋର ଗର୍ଭେ କଷ୍ଟ ନ ଦେବି,
ଛାଡ଼ିଦେ।
ଫୁଲ ପରି ଉଶ୍ୱାସେ ଥିବି। ତୋର ଗର୍ଭେ କଷ୍ଟ ନ ଦେବି, ଫୁଲ ପରି ଉଶ୍ୱାସେ ଥିବି। ତୋର ଗର୍ଭୁ ଜନ୍ମିରେ ଦୁଷ୍ଟ କଂସ ନାଶିବି। ବୋଲିଛି ମାନସ କରିବ ନାଶରେ, କରିବ ନାଶ। ଲେଖିଛେ ରସିକ ଛାର ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର।
ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ତ ଇଟା ତ ଆପଣଙ୍କର ଯେନ୍ କୃଷ୍ଣ ଚରିତ୍ରରେ ଅଛନ୍, ସେ ଚରିତ୍ର ବିଷୟରେ ଆମେ ପକେଇଥିଲା।
ହଁ।
ତ ଯେନ୍ ବଂଶୀ ଆପଣ ବଜଉଛନ୍, ସେ ବଂଶୀ ବିଷୟରେ ଯଦି କିଛି ଦର୍ଶକମାନଙ୍କୁ କହିତେ ବହୁତ ଖୁସି ଲାଗତା।
ହଁ ହଁ
ବଂଶୀର ଆରମ୍ଭ କେନ୍ତା ହେଇଥିଲା, ଏଇ ବଂଶୀ ବଜାବାର ଶୈଳୀ ଆପଣ କେନ୍ତା ଶିଖିଥିଲେ, କି ମାନେ ବାଲ୍ୟ ଅବସ୍ଥାରୁ ଶିଖିଥିଲେ, କେନ୍ତା ହିସାବରେ ଏତେ ତାମାନେ ସବୁ ଆପଣ ସବୁ କଳା, ମାନେ ସବୁ ଗୋଟେ କଳାକାର ପାଖେ ଯେତ୍କି ଜିନିଷ୍ ରହିବାର୍ କଥା ସବୁ ଜିନିଷ୍ କରବାର୍ ଲାଗି ଗୋଟେ ପାରଙ୍ଗମ ପାର୍ସନଟିଆନ୍ ଆପଣ। ତ ଏତେ ସାରା ଜିନିଷ୍ ଆପଣଙ୍କର ମାନେ ଦ୍ୱାରା ସମ୍ଭବ ହେଲା ପରେ ବି ଆପଣ ଇ ବଂଶୀ ବଜାବାରଟା କେନ୍ତା କରି ଏତେ ପସନ୍ଦ କଲେ?
ଦେଖ ଦିଦି, ମୁଁ ଯେତେବେଲେ ଛୋଟ ଥିଲି, ସ୍କୁଲନୁ ଆସିଲେ କି ବଂଶୀକେ ଦେଖିଦେଲେ ମୋର୍ ମନ ଠକ୍ କରେ।
ଆଚ୍ଛା।
ତାହେଲେ ମୁଇଁ ଯାଇକରି ଘାଏ ଘାଏ ଫୁକି ବସେ, ବୁଝିଲ?
ହଁ।
ତାପରେ ଯେତେବେଲେ ବଂଶୀ ଶିଖିଗଲି, ପ୍ରକୃତରେ କୃଷ୍ଣମାନେ ଅଛନ୍, ଗୁରୁମାନେ ବି କହେସନ୍ ଯେ ଖାଲି ବଂଶୀ ନୁହେଁସି, ତାର ପାଞ୍ଚଟା ନାଁ ଅଛି।
ଆଚ୍ଛା, ସେଟା ଆମେ ଟିକେ ରଖମା।
ବଂଶୀ, ମୁରଲୀ, ବେଣୁ, ଆହ୍ଲାଦିନୀ ଏବଂ ମୋହନ, ଇତାର ଅଛି ପାଞ୍ଚଟା ନାଁ।
ଆଚ୍ଛା।
ହେଲା।
ଠିକ୍ ଅଛି। ତ ବଂଶୀର ଜନ୍ମ ଯେନ୍ଟା ମୁଇଁ ବି ଗୁରୁ କରିଛେଁ, ମୋର୍ ଗୁରୁ ମତେ ଯେନ୍ଟା କହିଛନ୍ ମୁଇଁ ସେଟା ସଂକ୍ଷେପରେ ରଖ୍ମି।
ହଁ।
ଯେ ବଂଶୀର ଜନ୍ମ, ବଂଶୀ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ହଁ ହଁ
ସେ ଯଜ୍ଞରେ ଗୋଟେ ବାଉଁଶ ଗଛଟେ ଉତ୍ପନ୍ନ ହେଇଥିଲା।
ହଁ।
ତ ସେ ବାଉଁଶ ଗଛରୁ ପାଞ୍ଚଟା ଧନୁ ହେଇଥିଲା।
ହଁ।
ଆର୍ ଅଗ୍ରଭାଗ ଯେନ୍ଟା ରହିଯାଇଥିଲା, ସେ ଅଗ୍ରଭାଗରେ ଯେନ୍ ବଚି ଯାଇଥିଲା, ସେ ଅଗ୍ରଭାଗଟା ବଂଶୀ ବନା ହେଇଥିଲା, ସେ ଅଗ୍ରଭାଗଟା ନିର୍ମାଣ କରିଥିଲେ ବିଶ୍ୱକର୍ମା।
ନିର୍ମାଣ କରିଥିଲେ।
ତ ସେ ବଂଶୀର ନାଁ ଥିଲା ବିରହ ବଂଶୀ। ତ ଆଜି ମୁଇଁ ବଂଶୀ ବାବଦରେ ଯେନ୍ଟା ଗାଇଛେଁ, ସଂକ୍ଷେପରେ ପଦେ ଗାଇକରି ଶୁନାମି।
ଠିକ୍ ଅଛି ଦିଦି।
କାହ୍ନୁରେ ମୋର, କାହ୍ନୁରେ ମୋର, କାହ୍ନୁରେ ମୋର, ଆରେ ବାନ୍ଧି ଦେଲା ଭାବର ବନ୍ଧନେ ତା ବୟସୀର ସୁର, ବାନ୍ଧି ଦେଲା ଗା ଭାବର ବନ୍ଧନେ ତା ବୟସୀର ସୁର। କାହ୍ନୁରେ ମୋର, କାହ୍ନୁରେ ମୋର, କାହ୍ନୁରେ ମୋର, ଆରେ ବାନ୍ଧି ଦେଲା ଭାବର ବନ୍ଧନେ ତା ବୟସୀର ସୁର, ବାନ୍ଧି ଦେଲା ଗା ଭାବର ବନ୍ଧନେ ତା ବୟସୀର ସୁର। ବେଦ ବର ଦେଲା ବୟସୀ, ଶୁନି ମନଟା ଟାନି ହେସି। ବେଦ ବର ଦେଲା ବୟସୀ, ଶୁନି ମନଟା ଟାନି ହେସି। ମାଏ ବିଛ ଲାଗେ ରେ ମତେ ତାର ସାତ ସୁର, ଆରେ ବାନ୍ଧି ଦେଲା ଭାବର ବନ୍ଧନେ ତା ବୟସୀ ସୁର, ବାନ୍ଧି ଦେଲା ଗା ଭାବର ବନ୍ଧନେ ତା ବୟସୀର ସୁର। କାହ୍ନୁରେ ମୋର, କାହ୍ନୁରେ ମୋର, କାହ୍ନୁରେ ମୋର, ବାନ୍ଧି ଦେଲା ଭାବର ବନ୍ଧନେ ତା ବଇଁଶୀର ସୁର, ବାନ୍ଧି ଦେଲା ଗା ଭାବର ବନ୍ଧନେ ତା ବଇଁଶୀର ସୁର। ତ ମୁଇଁ ତ ଯାହା ଜାନିଥିଲି ଗାଲି ଭାଇ, ତମେ ଯଦି ବଂଶୀକି ନେଇକିରି ପଦେ ଗାତ ବହୁତ ବଢ଼ିଆ ଲାଗତା।
ସଭାଜନେ ଦେବି ବୁଝାଇ, ସଭାଜନେ ଦେବି ବୁଝାଇ, ବଂଶୀର ଜନମ, ବଂଶୀର ଜନମ ଗୋ ବଂଶୀର ଜନମ। ଆରେ ବଂଶୀର ଜନମ ଦେଉଛି କହି ହୋ ସଭାଜନେ, ସଭାଜନେ ଦେବି ବୁଝାଇ, ଦେବି ବୁଝାଇ। ଆରେ ସତ୍ୟ ଯୁଗେ ସେ ବେଦ ବର ଯଜ୍ଞ କଲେ କେଡ଼େ ସୁନ୍ଦର ରେ, ଯଜ୍ଞ କଲେ କେଡ଼େ ସୁନ୍ଦର। ଯଜ୍ଞ ବେଣୁ ବୃକ୍ଷ, ଯଜ୍ଞ ବେଣୁ ବୃକ୍ଷ ଗୋ ଯଜ୍ଞ ବେଣୁ ବୃକ୍ଷ। ଆରେ ଯଜ୍ଞ ବେଣୁ ବୃକ୍ଷ ଜନ୍ମି ଅଛଇ ହୋ ସଭାଜନେ, ସଭାଜନେ ଦେବି ବୁଝାଇ। ଆଗୋ କର୍ମ କଟାରୀରେ, କର୍ମ କଟାରୀରେ ଗୋ କର୍ମ କଟାରୀରେ, କର୍ମ କଟାରୀରେ, କର୍ମ କଟାରୀରେ ଗୋ କର୍ମ କଟାରୀରେ। ଆରେ କର୍ମ କଟାରୀରେ କାଟିଲେ ବିହି ହୋ ଶୁଭାଜନେ ହେ ସୁଜନେ ଦେବି ବୁଝାଇ। ଆରେ ସାରି ଗାମା ଯେ ପାଦା ନିଶା, ଏପରି ସ୍ୱରକେ ଦେଲେ ବିଧାତା ଗୋ ଦେଲେ ବିଧାତା। ସାରି ଗାମା ଯେ ପାଦା ନିଶା, ଏପରି ସ୍ୱରକେ ଦେଲେ ବିଧାତା ଗୋ ଦେଲେ ବିଧାତା। କମଳା ବସିଲେ ରନ୍ଧ୍ରରେ ଯାଇ, କମଳା ବସିଲେ ରନ୍ଧ୍ରରେ ଯାଇ ହୋ ସଭାଜନେ ହେ ସୁଜନେ ଦେବି ବୁଝାଇ। ଆରେ ଗୀତର ସେ, ଗୀତର ସେ ଲେଖେ ରସିକ, ଇଟା ପରେ ବଢ଼େ ଜମକ ହୋ, ଇଟା ପରେ ବଢ଼େ ଜମକ। ଗୀତର ସେ ଲେଖେ ରସିକ, ଇଟା ପରେ ବଢ଼େ ଜମକ ହୋ, ଇଟା ପରେ ବଢ଼େ ଜମକ। ହରିବଂଶର ପ୍ରମାଣ ଅଟଇ ହୋ ହରିବଂଶ ଅର ପ୍ରମାଣ ଅଟଇ ହୋ, ସଭାଜନେ ସଭାଜନେ ଦେଲି ବୁଝାଇ।
ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ଆଘୁ ତ ମାନେ ଡଁଡ଼କେ ଲୋକ୍ ବହୁତ ମାନେ ଖରାପ ବୋଲୁଥିଲେ।
ହଁ ଦିଦି।
ଯେନ୍ ଦିନୁ ଆମର୍ ଦଣ୍ଡ ସମ୍ରାଟ ଗୁରୁ ଶ୍ରୀ ରସିକ ସାହୁ, ଦଣ୍ଡରତ୍ନ ବିପିନ ଜାଲ ସାର୍ ଦଣ୍ଡକେ ପୁରା ତାମାନେ ଯେନ୍ ମଲା ଗଛକେ ପାନି ଦେଲେ ଯେନ୍ତା ଗୋଟେ ଗଛଟେ ବଞ୍ଚିକିରି ସୁନ୍ଦର କରି ଫେର୍ ସେଟା ଗଛଟେ ହେସି, ସେନ୍ତା ଦଣ୍ଡକେ ସେମାନେ ଗୋଟେ ତାମାନେ ସୁନ୍ଦର ଗୋଟେ ପରିଚୟ ଦେଲେ, ଯେନ୍ଟାକି ଶାସ୍ତ୍ର ଉପରେ ସବୁବେଲେ ଆଧାରିତ ହଉଛେ। ଆଉ ଆପଣଙ୍କର ଦଣ୍ଡ ବି ମୋତେ ଶାସ୍ତ୍ର ଉପରେ, ଆପଣ ବିଷୟବସ୍ତୁ ଉପରେ ଯାଏସନ୍, ସେଥିର୍ଲାଗି ମୁଇଁ ଆପଣଙ୍କର ପାଖ୍କେ ବି ସାକ୍ଷାତକାର କରବାର୍ ଲାଗି ବି ମୋତେ ବହୁତ ଖୁସି ଲାଗଲା। ତ ଆଜିର ବର୍ତ୍ତମାନର ଯେନ୍ ସମୟ ଅଛି, ବର୍ତ୍ତମାନର ଆମେ ଯେନ୍ ଚଲଣିକେ ଦେଖ୍ମା, ଇ ଟାଇମ୍ରେ ଆପଣ ଯେନ୍ ବିଷୟବସ୍ତୁ ଉପରେ ଡଣ୍ କରୁଛନ୍, ପାଞ୍ଚ ଜଣକୁ ଶିକ୍ଷା ମିଲୁଛେ ସମାଜ ଲାଗି।
ହଁ ଦିଦି।
ସମାଜକେ ସୁଧରାବାର୍ ଲାଗି ଗୁଟେ ପରିବର୍ତ୍ତନର ସମୟ ବି ହେ। ରାଧାକୃଷ୍ଣଙ୍କର ପ୍ରେମ ତ ଆମେ ବି ଜାଣୁଛୁ, ସେଟା ଶାଶ୍ୱତ ପ୍ରେମ ହେ, ଚିରନ୍ତନ ପ୍ରେମ ହେ। ଆଜିକାଲି ମାନେ ରାଧାକୃଷ୍ଣଙ୍କର ପ୍ରେମକେ ବହୁତ କେଚଡ଼ା ବି କରିଦଉଛନ୍ ଲୋକ ଦଣ୍ଡ ମାଧ୍ୟମରେ।
ହଁ ଦିଦି।
ତ ଇ ପ୍ରକାର ଏନ୍ତା ବିଷୟବସ୍ତୁ ଉପରେ ଯଦି ଆମର୍ କଳାକାର ମାନେ ଯେତେ ବି ଅଛନ୍, ଦଣ୍ଡ କଳାକାର ମାନେ ଯଦି ଏନ୍ତା ବିଷୟବସ୍ତୁ ଉପରେ ଯଦି ସେ ଜିନିଷର ସମାଲୋଚନା ହେତା, ତ ଆମର୍ ସମାଜ ଲାଗି ବହୁତ ସୁନ୍ଦର ଗୋଟେ ମେସେଜଟେ ବି ହେତା। ତ ଆପଣ କାଣା ରଖିବେ ଦର୍ଶକମାନଙ୍କର ଉପରେ ଯେ ଆପଣଙ୍କୁ ବିଷୟବସ୍ତୁ ବିଷୟ ଯେନ୍ ଦିନୁ ବିଷୟବସ୍ତୁ ଉପରେ ଦଣ୍ଡର ସାମ୍ନା କଲେ ଭଲ୍ ଲାଗ୍ସି ଚରିତ୍ର ଉପରେ କି ତାମାନେ ଇ ସବୁ ଜିନିଷ୍ ଯେନ୍ ହଉଛେ ଦଣ୍ଡର ନାଁରେ ବହୁତ ପ୍ରକାର ମାନେ ଲୋକ ଲଜ୍ଜା ଟାଇପ୍ର ପ୍ରୋଗ୍ରାମ ମାନେ ବି ହଉଛେ ପ୍ରତ୍ୟେକ ଜାଗାରେ, ସେ ବିଷୟରେ ଆସନ୍ତା ପିଢ଼ି ଲାଗି ଆପଣ କାଣା ରଖବେ?
ହଁ ଦିଦି। ନାଇଁ, ଖାଲି ସବୁ ଚରିତ୍ର ହେବା ବୋଲି ମୁଇଁ ଚାହୁଁଛେ ଦିଦି।
ଆସନ୍ ଚରିତ୍ର ବିଷୟରେ ଯେନ୍ ଜିନିଷ୍ ହଉଛେ, ସେଟା ସମାଜ ଲାଗି ସତ୍ କହେବାର୍କେ ଗଲେ ଗୋଟେ ମେସେଜଟେ। ତ ଆମେ ସବୁଠାନୁ ଶେଷ ପ୍ରଶ୍ନ ଆପଣଙ୍କର ଲାଗି ମୋର୍ ଯେ ଯେତେ ବି ଜାଗା ଯାଇଛନ୍ ଆପଣ ଦଣ୍ଡ କରି, ବହୁତ ଜାଗା ତ ଗଲେନ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଜିଲ୍ଲା ଭିତରେ, ଜିଲ୍ଲା ବାହାରେ ବି ଯାଉଛନ୍।
ହଁ ଦିଦି।
ତ ଯେତେ ଜାଗା ବି ଯାଇଛନ୍, ସବୁ ଜାଗାନ ଗୋଟେ ଜାଗା ଆପଣଙ୍କୁ ବହୁତ ପ୍ରିୟ ଲାଗିଥିବା। ତ ସେ ଜାଗାରେ କି ଆପଣଙ୍କୁ ସବୁନୁ ବହୁତ ସୁନ୍ଦର ଆପଣଙ୍କର ଗୀତ ଗୋଟେ ଫରମାଇଶ ହେଇଥିବା ସେ ଜାଗାରେ, ତ ସେ ଜାଗାର ନାଁ ଟିକେ ବତାବେ, ଯେନ୍ ଜାଗା ଯାଇଥିଲେ ଆଉ ଆପଣଙ୍କୁ ଭଲ୍ ଲାଗିଥିଲା, ବେଶୀ ସମ୍ମାନ ମିଳିଥିଲା, ସେ ଜାଗାର ନାଁ ଟିକେ ରଖିବେ ଦର୍ଶକମାନଙ୍କର ଆଗାଡ଼େ। ଆଉ ସେ ଜାଗାରେ କେନ୍ ଗୀତ ଆପଣ ଗାଇକରି ସେ ଜାଗାର ଲୋକର ସମସ୍ତଙ୍କର ମନକେ ଆକର୍ଷଣ କରିଥିଲେ, ସେ ଗୀତଟା ଗାଇକରି ଶୁଣାବେ।
ଦିଦି, ବେଶୀ ପ୍ରୋଗ୍ରାମ କରସୁଁ ମୁଇଁ ଛତିଶଗଡ଼ରେ, ଆର୍ ଛତିଶଗଡ଼ର ମାଙ୍ଗ ଅଛି ଯେ ବହୁତ କିଛି ଭଲ ପାଏସନ୍ ସେମାନେ ଯେ କୃଷ୍ଣ ଯେନ୍ତା ରାଧାକେ ଦେଖିକରି ପାଗଳା ହେଇଯାଉଥିସି, ଆର୍ କୃଷ୍ଣ ବିନା ରାଧା ଆର୍ ରାଧାର ବିନା ଯେନ୍ତା କୃଷ୍ଣ, ଯେ ସେ ଛତିଶଗଡ଼ରେ ଏକା ବହୁତ ସେ ଗୀତକେ ଭଲ ପାଏସନ୍। ଆର୍ ସେ ଗୀତ ମୋତେ ଫରମାସ କରିଥିଲେ, ଆର୍ ସେ ଗୀତ ମୁଇଁ ଗାଇଥିଲି।
ବେଲେ ସେଇଟା ଛତିଶଗଡ଼ି ଭାଷାରେ ଅଛି।
ସେଟା ହଉଛି ଛତିଶଗଡ଼ି ଭାଷାରେ ଅଛି।
ବହୁତ ବଢ଼ିଆ। ମୁଇଁ ତ କେବେ ନୁହେଁ ଶୁନେ ତାହେଲେ ଛତିଶଗଡ଼ି ଭାଷାରେ ଗୀତ କୃଷ୍ଣଙ୍କୁ ନେଇକରି, ତ ଭଲ ତା ଗାଇକରି ଶୁଣାତେ ବେଲେ ଟିକେ।
तोला देख के गोरी, तोला देख के गोरी मन मर रस जाते ओ, तोला देख के गोरी मन मर रस जाते ओ, तोला देख के गोरी मन मर रस जाते ओ, तोला देख के गोरी मन मर रस जाते ओ। अकेले आंसू गोरी, अकेले आंसू गोरी बरस जाते ओ, तोला देख के गोरी मन मन रस जाते ओ, तोला देख के गोरी मन मन रस जाते ओ। का बताऊं तोला गोरी मुझे मेरा मन माओ, पागला दीवाना हूँ के तेरी मुझे मन माओ।
तोला गोरी मुझे मेरे मन माओ, पागला दीवाना होके मुझे तेरे बनाओ। मेले आगले आंसू गोरी, मोला आगले आंसू गोरी बरस जाते हो। तोला देख के गोरी मन मोर रस जाते हो। तोला देख के गोरी मन मोर रस जाते हो।
ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଲାଗଲା। ସେଟା ଛତିଶଗଡ଼ି ଭାଷାରେ ଲେଖା ହେଇଥିଲା ଆଉ ଆପଣ ବି ଗାଇଲେ।
ହଁ ଦିଦି।
ତ ବହୁତ ବଢ଼ିଆ ଲାଗଲା। ଆଜି ମୋର୍ ଚ୍ୟାନେଲ୍କେ ଆସିଲେ ଆଉ ଦର୍ଶକମାନଙ୍କର ସାମ୍ନାରେ ବି ମୁଇଁ ଯାହା ଯାହା ବି ଡିମାଣ୍ଡ କଲି, ସବୁ ଗାଇକିରି ଶୁନାଲେ। ମୋତେ ବି ବହୁତ ଖୁସି ଲାଗଲା, ବହୁତ ଗର୍ବ ବି ଲାଗଲା। ତ ଆଜି କାର୍ଯ୍ୟକ୍ରମ ଶେଷ ହେବାର ପୂର୍ବରୁ ମୁଇଁ ଗୋଟେ କଥା କହେମି ସମସ୍ତଙ୍କୁ ଯେ ଗୋଟେ କଳାକାର ମରି ଯାଇ ପାରସି, କିନ୍ତୁ କଳା କେଭେ ନି ମରେ। ତ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନେ, ଯେନ୍ ମାନେ କି ସୋସିଆଲ ଲାଗି ଗୋଟେ ଗୋଟେ ମେସେଜ ହେ, ସୋସିଆଲ ଲାଗି ଗୋଟେ ବହୁତ ସୁନ୍ଦର ସୁନ୍ଦର ତାମାନେ ମନଶିକ୍ଷା ଭଜନ ଉପରେ ହଉ କିମ୍ବା ଚରିତ୍ର ଉପରେ ଯେନ୍ ଜିନିଷ୍ ମାନେ ସରପ୍ରାଇଜ୍ ଦଉଛନ୍ ସମସ୍ତଙ୍କୁ ବା ବୁଝେଇକରି ଶୁନଉଛନ୍, ଏନ୍ତା କଳାକାରମାନଙ୍କୁ ସମସ୍ତେ ସପୋର୍ଟ କରୁନ୍। ଏନ୍ତା କଳାକେ ସବୁବେଲେ ଆପଣମାନଙ୍କର ହୃଦୟରେ ଜାଗା ଦେଇଥାଉନ୍। ତ ଆଜି ଆମର କାର୍ଯ୍ୟକ୍ରମ ଏତ୍କିରେ ଶେଷ କର୍ମା। ତ ମୋର୍ ଚ୍ୟାନେଲ୍, ଯେନ୍ ଚ୍ୟାନେଲ୍ରେ ଏଇଟା ଛଡ଼ା ହେବା, ଆପଣମାନେ ତ ଦେଖୁଛନ୍, ଇ ଚ୍ୟାନେଲ୍କେ ଜରୁର ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ, ଭଲ୍ ଭଲ୍ କମେଣ୍ଟ ଲେଖିକରି ମୋତେ ଦେବେ ଯେ କିଛି ଯଦି ବି ମୋର୍ ଭୁଲ ଭାଲ ହେଇଯାଉଥିବା, ସେ କମେଣ୍ଟ ମାଧ୍ୟମରେ ଆପଣମାନେ ଯଦି ମୋତେ କହିବେ, ମୁଇଁ ସେ ଜିନିଷଟା ସୁଧରାବାର୍ ଲାଗି ଚେଷ୍ଟା କରମି। ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏନ୍ତା ବଛା ବଛା ସୁନ୍ଦର ସୁନ୍ଦର କଳାକାର ମାନେ ମୁଇଁ କଳାକାରମାନଙ୍କୁ ସାଙ୍ଗେ ଭେଟ ପଡ଼ମି ଆର୍ ଆପଣମାନଙ୍କୁ ଭେଟି ଦେମି। ତ ଆଜିର କାର୍ଯ୍ୟକ୍ରମ ଆମେ ଇନ ରଖୁଛୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।